ଖଣି ଦୁର୍ନୀତିର ଗନ୍ଧ ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ସୁପ୍ରିମକୋର୍ଟ ଏନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର ଏ ନେଇକରି ଯେଉଁ ଖଣିମାନେ ଏକ୍ସେସ୍ ମାଇନିଂ ବା ନିର୍ଦ୍ଧାରିତ ଅଞ୍ଚଳଠାରୁ ଅଧିକ ଖଣି ଖନନ କରିଥିଲେ, ତାଙ୍କ ଉପରେ ଜରିମାନା ଧାର୍ଯ୍ୟ କରିଥିଲେ। କିନ୍ତୁ ଯେଉଁ କାର୍ଯ୍ୟକ୍ଷମ ଖଣିଗୁଡ଼ିକ ଥିଲା, ତା ଦେହରୁ 7ଟି ଖଣି ନିର୍ଦ୍ଧାରିତ ଜରିମାନାକୁ ନିର୍ଦ୍ଧାରିତ ସମୟ ଭିତରେ ପଇଠ କରିପାରିନଥିଲେ। ଫଳରେ ଗତ ଡିସେମ୍ବର 31 ତାରିଖ ମଧ୍ୟରାତ୍ର 12ଟାରୁ ଏହି ଖଣିଗୁଡ଼ିକୁ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ କନକ ନ୍ୟୁଜ୍ର ଟିମ୍ ଆଜି ଆସି ପହଞ୍ଚିଛି ଗ୍ରାଉଣ୍ଡ ଜିରୋରେ ରିଅଲିଟି ଟେଷ୍ଟ କରିବା ପାଇଁ। ଖଣି ହୁଏତ ବନ୍ଦ ହୋଇଯାଇପାରେ, 7ଟି ଖଣି ହୁଏତ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର, କିନ୍ତୁ ଏହି ଖଣି ଉପରେ ନିର୍ଭର କରି ଚଳୁଥିବା ସ୍ଥାନୀୟ ଜନସାଧାରଣ ଆଉ ଖଣିର କର୍ମଚାରୀଙ୍କ ଅବସ୍ଥା କେମିତି, ସେଇ ସ୍ଥିତି ପରଖିବା ପାଇଁ ଆମେ ଆସି ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ।
ଖଣି ବନ୍ଦ ହୋଇଯିବା ପରେ ଆମ ଟିମ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ। ଓଡ଼ିଶାରେ ଖଣିଜ ଦ୍ରବ୍ୟର ଏନ୍ତୁଡ଼ିଶାଳ କୁହାଯାଉଥିବା କେନ୍ଦୁଝର ଜିଲ୍ଲାରେ ପହଞ୍ଚିଥିଲା ଆମ ଟିମ୍। ଖାଲଖମା ଧୂଳିଧୂସର ରାସ୍ତାକୁ ଅତିକ୍ରମ କରି ଯୋଡ଼ାରେ ପହଞ୍ଚିଲା ବେଳକୁ ସଫା ସଫା ଦେଖାଯାଉଥିଲା ଖଣି ବନ୍ଦ ହେବାର ପ୍ରଭାବ। ଯେଉଁ ଇଲାକାରେ ଦିନେ ହଜାର ହଜାର ଟ୍ରକ୍ ଯିବା ଆସିବା କରୁଥିଲା, ଯେଉଁ ସ୍ଥାନକୁ ସକାଳ ପାଇଲେ ଶହ ଶହ ଲୋକ ରୋଜଗାର ଆଶାରେ ଧାଇଁ ଆସୁଥିଲେ, ସେଠାରେ ବାରି ହୋଇ ପଡୁଥିଲା ଅସମ୍ଭବ ନୀରବତା। ପଡ଼ି ରହିଥିବା ଡ୍ରୋଜର, ଜେସିବି ମେସିନ୍ ଓ ଖଣିଜ ଉତ୍ତୋଳନକାରୀ ସାମଗ୍ରୀ ହିଁ ବୟାନ କରୁଥିଲା ଯେ ପ୍ରାଚୁର୍ଯ୍ୟରେ ଭରା ଏହି ଇଲାକାରେ ଖଣିଜ ସମ୍ପଦର ବ୍ୟବହାର ପୁରା ଠପ୍ ହୋଇଯାଇଛି।
ଆଜ୍ଞା, ଆମର ଯେମିତି ଅନ୍ଧକାର ହେଇଯାଇଛି ଆଜ୍ଞା, IDC ମାଇନ୍ସର ବି ସେମିତି ଭବିଷ୍ୟତ ଅନ୍ଧାର ହେଇଯିବ ଆଜ୍ଞା। ପରିବାର ଚଳେଇବା ପାଇଁ ବି ମୁସ୍କିଲ ହେଇଯାଉଛି। OMDCର ଆଜ୍ଞା ଯେଉଁ ୱାର୍କର ଅଛନ୍ତି, ସକାଳ 5ଟା ବେଳେ ଯାଉଛନ୍ତି ଆଜ୍ଞା, ରାତି 8ଟା ବେଳେ ଆସୁଛନ୍ତି, କିନ୍ତୁ ପିଲାମାନଙ୍କୁ ଦେଖିପାରୁନାହିଁ। ଏଇ ଅବଭାବ ମାନେ IDCରେ ବି ହେଇଯିବ।
ଆଗେ ମୋ ମା ବାପା କାମ କରୁଥିଲେ OMDC ଯେତେବେଳେ ଥିଲା। ମାଇନ୍ସ ବନ୍ଦ ହେଇଥିବାରୁ ବହୁତ ଅସୁବିଧା ହେଉଛି ଚଳିବା ପାଇଁ। ଆମ ଛୁଆମାନଙ୍କୁ ବି ପଢ଼େଇବା ପାଇଁ ବି ବହୁତ ଅସୁବିଧା ହେଉଛି। ଆଗେ କମ୍ପାନୀ ଚାଲୁଥିଲା, କମ୍ପାନୀ ଚାଲୁଥିବାରୁ ବସ୍ ଦିଆଯାଉଥିଲା, ଯେ କି ସ୍କୁଲ ସୁବିଧା ସବୁ କିଛି। ମାଇନ୍ସ ଚାଲୁଥିବାରୁ ବହୁତ କିଛି ସୁବିଧା ଆମ ମାନଙ୍କୁ ମିଳୁଥିଲା। ତ ଏବେ ମାଇନ୍ସ ବନ୍ଦ ହେଇଯାଇଥିବାରୁ ଆମକୁ ବହୁତ ଅସୁବିଧା ହେଉଛି।
ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲାର IDC ବା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନର ଲୁହା ଖଣି ଭିତରେ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପରେ ଏହି ଖଣିରେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଛି।
ଗୋଟିଏ ପଟେ ଖଣି ବନ୍ଦ ହେବା ପରେ ଖଣି ମାଫିଆଙ୍କ ଉପରେ ଚାବୁକ ପଡ଼ିଛି, ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ବି ଅନିଶ୍ଚିତତା ଘେରକୁ ଚାଲିଯାଇଛି। ଆଇଡିସିର ଖଣି ଉପରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକ ନିର୍ଭରଶୀଳ ଥିଲେ। ଏମିତିକି ଦୈନିକ ରୋଜଗାର ପାଇଁ ଏହି ଖଣି ହିଁ ଭରସା ଥିଲା। କେବଳ ଶ୍ରମିକ ଭାବେ କାମ କରୁଥିବା ଲୋକଙ୍କ ଜୀବନ ଜୀବିକା ଅଟକି ଯାଇନି, ବରଂ ଏସବୁ ଅଞ୍ଚଳରେ କର୍ମଚାରୀ ଭାବେ ନିଯୁକ୍ତି ପାଇଥିବା ଲୋକଙ୍କ ରୋଜଗାରର ମାଧ୍ୟମ ବି ଠପ୍ ହୋଇଯାଇଛି।
ବର୍ତ୍ତମାନ ତ କିଛି ପ୍ରେଡ଼ିକ୍ସନ୍ କରିହେବନି। ଏଇ ଜଷ୍ଟ 2 ଦିନ ହେଲା ଖଣି ବନ୍ଦ ହେଇଛି। ପୁଣି କମ୍ପାନୀ ଡିସିସନ୍ ନେଇପାରେ। କ'ଣ ପାଇଁ ନା କମ୍ପାନୀ ମୋ ବ୍ୟତୀତ ବି ଆହୁରି ବହୁତ ଏମ୍ପ୍ଲୟ ଅଛନ୍ତି, ଯେଉଁମାନେ ସମସ୍ତଙ୍କର ଆଶା ଭବିଷ୍ୟତ ସବୁ ଯୋଡ଼ି ହେଇକି ରହିଛି।
ଏଠିକାର ସ୍ଥାନୀୟ ଲୋକ ଦେଖନ୍ତୁ, ଏଠି ଧୂଳି ଧୂଆଁ ଭିତରେ ଏଠି ରୋଡ଼ ରାସ୍ତା କିଛି ନାହିଁ ଆଜ୍ଞା। ଖଣି ଯେତେ ଦିନ ଚାଲିଛି ସେମାନେ ଚଳୁଛନ୍ତି। ଖଣି ବନ୍ଦ ହେଲେ ସେମାନେ ଜୀବିକା ହରେଇବେ ଏବଂ କିଛି ଡେଭଲପମେଣ୍ଟ ହେଉନି। ଏଠି ଯେଉଁ ଆମର ଖଣି ଯେଉଁ ଜରିମାନା ଆଦାୟ ହେବ, କ'ଣ ଏ ଏରିଆର ଡେଭଲପମେଣ୍ଟ ହେବ? କିଛି ଡେଭଲପମେଣ୍ଟ ହେଉନି ସାର୍ ଆଜ୍ଞା। ଲୋକମାନେ ତ ଏଠି ମରିଯାଇଥିବେ, ଆଉ କ'ଣ ମରି ସାରିଲା ପରେ ଏଠି କ'ଣ ଡେଭଲପମେଣ୍ଟ ହେବ ସେ ପଇସାରେ? ତେଣୁ ଆମର କର୍ମଚାରୀ ଏବଂ ଏ ଅଞ୍ଚଳରେ ଯେଉଁ ଖଣି ଉପରେ ଡିପେଣ୍ଡ କରୁଛନ୍ତି, ତାଙ୍କର ଯେମିତି ଭଲ ହେବ ସେ ବିଷୟରେ ସରକାର ଭଲ ପଦକ୍ଷେପ ନେଲେ ଏ ଅଞ୍ଚଳବାସୀ, ଏ ଶ୍ରମିକମାନେ ତାଙ୍କର ଆଗକୁ ଭବିଷ୍ୟତ ଉଜ୍ଜଳ ହେବ।
କେବଳ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନର ଲୁହା ଖଣି ଯେ ବନ୍ଦ ହୋଇଯାଇଛି ତାହା ନୁହେଁ, ମେସ୍କୋର ଏକ ବଡ଼ ଖଣିରେ ବି ତାଲା ଝୁଲିଛି। ବହୁଦିନ ଧରି ବନ୍ଦ ପଡ଼ିଥିବା ମେସ୍କୋର ଏହି ଖଣି 2005 ମସିହାରେ ପୁଣି ଥରେ କାର୍ଯ୍ୟକ୍ଷମ ହୋଇଥିଲା।
ହେଲେ ମାତ୍ରାଧିକ ଖଣି ଖନନ କରିଥିବା ମେସ୍କୋ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଜୋରିମାନା ଦେଇପାରିଲା ନାହିଁ। ଏଣୁ ଜିରୋ ନାଇଟ୍ ପରଠାରୁ ଏହି ଖଣିକୁ ବି ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ଆମ ଟିମ୍ ଯେତେବେଳେ ମେସ୍କୋର ଖଣି ଅଞ୍ଚଳକୁ ଯାଉଥିଲା, ସେତେବେଳେ ବାରି ହୋଇ ପଡୁଥିଲା ବନ୍ଦର ପ୍ରଭାବ। ଯେଉଁ ଅଞ୍ଚଳରେ ଖଣି ଖନନ ଯୋଗୁଁ ସବୁବେଳେ ଧୂଳିର ବାଦଲ ଛାଇ ହୋଇ ରହୁଥିଲା ଓ ବଡ଼ ବଡ଼ ଯନ୍ତ୍ରପାତିର ନିରନ୍ତର ଶବ୍ଦ ଶୁଣାଯାଉଥିଲା, ସେହି ଇଲାକାରେ ଖେଳିଯାଇଥିଲା ନୀରବତା। ନା ଶ୍ରମିକଙ୍କ ଯିବା ଆସିବା ଥିଲା, ନା କୌଣସି କର୍ମଚାରୀଙ୍କ ଦେଖା ମିଳୁଥିଲା। କିଛି ହାତ ଗଣତି ସୁରକ୍ଷାକର୍ମୀ ଖଣି ଅଞ୍ଚଳକୁ ଜଗି ରହିଥିଲେ। ସେମାନଙ୍କ ସହ ଯେତେବେଳେ ଆମ ପ୍ରତିନିଧି ଆଲୋଚନା କରୁଥିଲେ, ସଫା ସଫା ବାରି ହୋଇ ପଡୁଥିଲା ସେମାନଙ୍କ ହତାଶା ଭାବ। କାହିଁକିନା ସେମାନେ ବନ୍ଦ ଖଣିକୁ ଜଗି ରହିଛନ୍ତି ସତ, ହେଲେ ନିଜ କାମ ପାଇଁ ପାଉଣା ପାଇବେ ନା ନାହିଁ ଜାଣିନାହାନ୍ତି। 2008 ମସିହାରୁ ଓଏମ୍ଡିସିର ଖଣି ବନ୍ଦ ହୋଇଯାଇଥିବା ବେଳେ ଏବେ ପୁଣି ରୋଇଡାର ଦୁଇଟି ଖଣିରେ ତାଲା ଝୁଲିଛି। ଆଉ ଆଶା ଆଶଙ୍କାରେ ଖଣି ଅଞ୍ଚଳର କର୍ମଚାରୀ।
ରାଜ୍ୟ ସରକାର ପାଖାପାଖି 132ଟି ଖଣି ଲିଜ୍ଧାରୀଙ୍କ ଉପରେ ଜରିମାନା ଧାର୍ଯ୍ୟ କରିଥିଲେ। ଏହା ମଧ୍ୟରେ ଥିଲେ 52ଟି କାର୍ଯ୍ୟକ୍ଷମ ଖଣି, ସିରାଜୁଦ୍ଦିନ ମାଇନ୍ସ, ମେସ୍କୋ ମାଇନ୍ସ, ଆଇଡିସି ଭଳି ପ୍ରମୁଖ ଖଣି ଉତ୍ତୋଳନକାରୀ ସଂସ୍ଥା।
ଖଣି ଅଞ୍ଚଳ ବୁଲିବା ପରେ ଆମ ଟିମ୍ ବାହାରିଥିଲା ଏହି ଖଣି ଉପରେ ନିର୍ଭର କରୁଥିବା ଲୋକଙ୍କ ଜନବସତି ଅଭିମୁଖେ। ରାସ୍ତା କଡ଼ର ଜଙ୍ଗଲ ଓ ପ୍ରାଚୁର୍ଯ୍ୟରେ ଭରା ପରିବେଶ ଭିତରେ ଲାଗୁଥିଲା ସତେ ଯେମିତି ଜୀବନ ଜୀବିକା ପାଇଁ ଏହି ଅଞ୍ଚଳରେ ବେଶ ସୁଯୋଗ ରହିଛି। ଆଗକୁ ବଢ଼ିଥିଲା ଆମ ଟିମ୍, ହେଲେ ଯୋଡ଼ା ବଜାର ନିକଟରେ ପହଞ୍ଚିବା ବେଳକୁ ବାରି ହୋଇ ପଡ଼ିଥିଲା ବନ୍ଦ ଖଣିର ବଡ଼ ପ୍ରଭାବ। ସକାଳୁ ସକାଳୁ କାମଧନ୍ଦା ଅପେକ୍ଷାରେ ବଜାର ଉପରେ ଥିଲା ଲୋକଙ୍କ ଭିଡ଼। କିଏ ଦୈନିକ ପାଉଣା ଚିନ୍ତାରେ ଥିଲେ ତ ପୁଣି କିଏ ଚାକିରି ସନ୍ଧାନରେ ଅପେକ୍ଷା କରିଥିଲେ। କାହିଁକି ନା ଏମାନଙ୍କ ପାଇଁ ରୋଜଗାରର ମାଧ୍ୟମ ଥିବା ଖଣି ଖାଦାନରେ ଏବେ ତାଲା ଝୁଲିଛି, ଆଉ ରୋଜଗାରର ସବୁ ରାସ୍ତା ସତେ ଯେମିତି ସେମାନଙ୍କ ପାଇଁ ବନ୍ଦ ହୋଇଯାଇଛି।
ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲାର ରୋଇଡ଼ା ଗାଁରେ। ଆଉ ରୋଇଡ଼ା ଗାଁ କହିଲେ ଏଇ ଗାଁର ଲୋକ ସଂଖ୍ୟା ପାଖାପାଖି 6000ରୁ 8000 ଏବଂ ଅଧିକାଂଶ ଲୋକ ଏଇ ଖଣି ନିକଟରେ ଥିବା ଖଣି, ଯେଉଁ ଲୌହପଥର ଖଣି ଏବଂ ମାଙ୍ଗାନିଜ ଖଣି ଅଛି, ତା ଉପରେ ହିଁ ଭରସା କରି ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏହି ଖଣିଗୁଡ଼ିକ ବନ୍ଦ ହୋଇଯିବା ପରେ ସେମାନେ ଆଶା ଆଶଙ୍କା ଦେଇ ଗତି କରୁଛନ୍ତି। ଯେଉଁ ଦୁଇଟି ଖଣି ଏଇ ନିକଟରେ ଅଛି, ଆଇଡିସି ଏବଂ ଓଏମ୍ଡିସି, କିଛି ଦିନ ପୂର୍ବରୁ ଓଏମ୍ଡିସିର ଯେଉଁ ଖଣି ଅଛି ତାହା ବନ୍ଦ ହୋଇପଡ଼ିଥିଲା। ବର୍ତ୍ତମାନ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଜୋରିମାନା ଆଦାୟ କରିବାକୁ କହିଥିଲେ, ସେଇ ଜୋରିମାନା ନ ଦେଇ ପାରିବା ଫଳରେ ଆଇଡିସିର ଯେଉଁ ଖଣି ଥିଲା ତାହା ଗତ ଡିସେମ୍ବର 31 ତାରିଖ ମଧ୍ୟରାତ୍ରିରୁ ବନ୍ଦ ହୋଇଯାଇଛି। ତେଣୁ ତା ଉପରେ ନିର୍ଭର କରି ଚଳୁଥିବା ଏହି ଗ୍ରାମବାସୀ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ଅଛନ୍ତି କି କ'ଣ ରହିବ ତାଙ୍କର ଭାଗ୍ୟ ଭବିଷ୍ୟତ। ଆମ ସହିତ ବର୍ତ୍ତମାନ ସେଇ ଗାଁର ଯେଉଁ ନାଗରିକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶାର କାହାଣୀ କହୁଛନ୍ତି। କାରଣ ଦୀର୍ଘ ଦିନ ହେବ ସେଇ ଖଣି ହିଁ ତାଙ୍କୁ ପେଟ ପୋଷିବା ପାଇଁ ବାଟ ଦେଇଥିଲା ଏବଂ ସେଇ ଖଣି ପାଇଁ ସେମାନେ ଜୀବନ ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ବର୍ତ୍ତମାନ ଖଣି ବନ୍ଦ ହୋଇଯିବା ପରେ ଯେଉଁମାନେ ସେ ଖଣିରେ କାମ କରୁଥିଲେ, ସେମାନେ ତାଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ଅଛନ୍ତି। ଆମ ସହିତ ଯେଉଁ ଗ୍ରାମବାସୀ ଅଛନ୍ତି, ଯେଉଁମାନେ କି ସେଇ ଖଣିରେ କାମ କରୁଥିଲେ, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିବା। ସାର୍, କ'ଣ କହିବେ, ଯେତେବେଳେ ଖଣି ଚାଲିଥିଲା ଏବଂ ଆପଣମାନେ ଖଣି ଉପରେ ନିର୍ଭର କରିକି ଏଠି ଗୁଜୁରାଣ ମେଣ୍ଟାଉଥିଲେ, ଖଣିରେ କାମ କରୁଥିଲେ, ବର୍ତ୍ତମାନ ଯେତେବେଳେ ଗୋଟେ ଏମିତି ରାଜ୍ୟ ସରକାର ଗୋଟେ ନିର୍ଦ୍ଦେଶ ଆସିଲା କି ଖଣି ବନ୍ଦ ହେଇଯାଇଛି, ଆପଣ କ'ଣ କହିବେ? କେମିତି ଆଗକୁ ପୁଣି ଆପଣଙ୍କ ପରିବାର ଚଳେଇବେ? ଗାଁର ଯେଉଁ ଲୋକମାନେ ଖଣିରେ କାମ କରୁଛନ୍ତି, ସେମାନେ କେମିତି ଚାଲିବେ?
ମୋଟାମୋଟି କହିବାକୁ ଗଲେ ଏ ଅଞ୍ଚଳର ଅଧିବାସୀମାନେ ଖଣି ଖାଦାନ ଉପରେ ହିଁ ନିର୍ଭର କରିକି ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। ଅତୀତରେ ଓଏମ୍ଡିସି ବନ୍ଦ ହେବା ଫଳରେ ଏ ଅଞ୍ଚଳର ଯେଉଁ ବେକାର ସମସ୍ୟା ଦେଖାଦେଇଛି, କାମଧନ୍ଦା ନ ପାଇ ଲୋକମାନେ ସବୁ ତାଙ୍କ ଗୁଜୁରାଣ ମେଣ୍ଟାଇବାକୁ ନାହିଁ ନଥିବା ଅବସ୍ଥା ଭୋଗ କରୁଛନ୍ତି। ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଇନାହାନ୍ତି। ଏବେ ଆପଣମାନେ ଜାଣିଛନ୍ତି, 31 ଡିସେମ୍ବର ପରଠାରୁ ଆମର ଆଇଡିସି ମାଇନ୍ସ ମଧ୍ୟ ବନ୍ଦ ହୋଇଗଲା। ଅଧିକାଂଶ ସେଠି କାମ କରୁଥିବା ଲୋକମାନେ ସବୁ ଜନଜାତି ଏବଂ ହରିଜନ ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନଙ୍କର କି ପେଟ ପାଟଣାର ପ୍ରଶ୍ନ ଏବେ ଏକ ପ୍ରକାର ଅନ୍ଧାରକୁ ପଳେଇ ଯାଇଛି। ଭବିଷ୍ୟତ ଅନିଶ୍ଚିତତା ଭିତରେ ରହିଛି। ପିଲାଙ୍କର ପାଠପଢ଼ା, ଗୁଜୁରାଣ, ତାଙ୍କର ଦୈନନ୍ଦିନ ଗୁଜୁରାଣ ମେଣ୍ଟେଇବା ଏକ ପ୍ରକାର ଗୋଟେ କାଠିକର ପାଠ ହୋଇପଡ଼ିଛି। ତେଣୁ ପ୍ରଶାସନ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ, ଓଡ଼ିଶା ସରକାରଙ୍କୁ ବି ଆମେ କହିବୁ ଯେ ଯେହେତୁ ଏଇଟା OMCର ମାଇନ୍ସ ଥିଲା ଏବଂ କାର୍ଫତଦାର ଭାବରେ IDC ସେଠି କାମ କରୁଥିଲା, ତେଣୁ OMC କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, IDC କର୍ତ୍ତୃପକ୍ଷ ଦୃଷ୍ଟି ଦିଅନ୍ତୁ, କେମିତି ଶୀଘ୍ର ଏ କାମଟା ଯଦି ଖଣି କାର୍ଯ୍ୟ ଆରମ୍ଭ ହେଲା ତାହେଲେ ଏ ଅଞ୍ଚଳର ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସିବ ବୋଲି ଆମେ ଆଶା ରଖିଛୁ।
17 ତାରିଖ ପୁଣି ଥରେ ଏ ବାବଦରେ ସୁପ୍ରିମକୋର୍ଟ ତାଙ୍କର ନ୍ୟାୟ ରଖିବେ, ସୁପ୍ରିମକୋର୍ଟ ତାଙ୍କର ବିଚାର ରଖିବେ। କ'ଣ ବିଚାର ଆସିବ ତାକୁ ନେଇକି ମଧ୍ୟ ଏଠାରେ ଯେଉଁ ଲୋକ ଅଛନ୍ତି ସେମାନେ ସନ୍ଦିହାନ ଅଛନ୍ତି, ପୁଣି ଥରେ ଖଣି ଚାଲିବ କିମ୍ବା ପୁରା ବନ୍ଦ ହେଇଯିବ ଏବଂ ସେମାନେ କେମିତି ତାଙ୍କ ଗୁଜୁରାଣ ମେଣ୍ଟେଇବେ। ଯାହା ତାଙ୍କର କହିବା କଥା କି ଯେହେତୁ OMC ଅଣ୍ଡରରେ ଏଇ ଖଣି ଗୁଡ଼ିକ ଆସୁଥିଲା, ପୁଣି ଥରେ ସରକାର ଯତ୍ନବାନ ହୁଅନ୍ତୁ, ଏଇ ଖଣି ଗୁଡ଼ିକ ପୁଣି ଥରେ ଚାଲୁ ଏବଂ ସେମାନେ ତାଙ୍କ ଜୀବିକା ଯିବା ନିର୍ଭର କରନ୍ତୁ। ସାର୍, କିନ୍ତୁ ଯେଉଁ ବଡ଼ ପ୍ରଶ୍ନ ଆସୁଛି କି ଯେଉଁ ଏକ୍ସେସ୍ ମାଇନିଂର କଥା କୁହାଯାଉଥିଲା, ଯେଉଁଥିପାଇଁ ତାଙ୍କୁ ଫାଇନ୍ କରାଯାଇଥିଲା ଏବଂ ଯେଉଁ ଖଣି ଦୁର୍ନୀତିର କଥା ବିଭିନ୍ନ ସମୟରେ ଓଡ଼ିଶାର ସମଗ୍ର ଦେଶରେ ଏବଂ ପୃଥିବୀରେ ମଧ୍ୟ ଆଲୋଚନା ହୋଇଛି, ତେବେଳେ ଯେଉଁ ଖଣି ଦୁର୍ନୀତିର କଥା କୁହାଯାଉଥିଲା, ଆପଣ ଯେହେତୁ ସେ ଖଣିରେ କାମ କରୁଥିଲେ, ଏମିତି କିଛି ଖଣି ଦୁର୍ନୀତି ହେଇଥିଲା କି ଯାହାଦ୍ୱାରା ଗୋଟେ ସରକାରଙ୍କୁ ଏମିତି ନିଷ୍ପତ୍ତି ନେବାକୁ ପଡ଼ିଲା?
ସେମିତି ତ କିଛି ଜଣାପଡ଼ୁନି ସାର୍, ବୁଝିଲେ ନା? ଯେଉଁ ପଲ୍ୟୁସନ୍ ପାଇଁ ମାନେ ପଇସା କ୍ଲିୟର ଦେଇନଥିଲେ ପଲ୍ୟୁସନ୍ ପାଇଁ, ଏମିତି ଦୁର୍ନୀତି ଫୁର୍ନୀତି ସେମିତି କିଛି ହୁଏନି। ସାଇଡ଼୍ ସାଇଡ଼୍ରେ ସବୁ ମାଙ୍ଗାନିଜ ଫାଙ୍ଗାନିଜ ଚୋରି ହେଉଥିଲା, ସେଇଟାକୁ ସବୁ ସେ ଆକ୍ଷେପ କରିକି ସବୁ ଟୋଟାଲି ରଇଡ଼ା ଉପରେ ବେସ୍ କରିକି କହିଲେ। ଏମିତି ସେମିତି କିଛି ହେଇନି ଦୁର୍ନୀତି। ଏ ପଇସା ଦେଉନା ସରକାର, ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଦେବା କଥା, ପଇସା ଦେଇନି। ଶୀଘ୍ର ଦେଇଦେଉ। କମ୍ପାନୀକୁ ରିକ୍ୱେଷ୍ଟ କରାଯାଉଛି, ଶୀଘ୍ର ପଇସା ଦେଉ, ଶୀଘ୍ର ଶୀଘ୍ର ମାଇନ୍ସ କରିଦେଉ।
ଯେଉଁ ଏକ୍ସେସ୍ ମାଇନିଂ କଥା କୁହାଯାଉଥିଲା, ନିର୍ଦ୍ଧାରିତ ଯେତିକି ଅଞ୍ଚଳ ତାଙ୍କୁ ଦିଆଯାଇଥିଲା ମାଇନିଂ କରିବା ପାଇଁ, ତାଠାରୁ ଅଧିକା ଅଞ୍ଚଳ ସେମାନେ ମାଇନିଂ କରିଥିଲେ, ଅଧିକା ଲୁହାପଥର କୁହନ୍ତୁ, ମାଙ୍ଗାନିଜ କୁହନ୍ତୁ, ସେଇଟା ଉତ୍ତୋଳନ କରିଥିଲେ, ଯାହାଫଳରେ କି ଏମିତି ଗୋଟେ ସିଚୁଏସନ୍ ହେଲା ଏବଂ ବର୍ତ୍ତମାନ ତାଙ୍କୁ ବ୍ୟାନ୍ କରି ଦିଆଗଲା। ଏବଂ ଯେଉଁମାନେ ଜୋରିମାନା କୁହାଯାଇଥିଲା, ଦେଖିବେ ଯେତିକି ଖଣିକି ଜୋରିମାନା ଆଦାୟ ପାଇଁ କୁହାଯାଇଥିଲା, ତା ଦେହରୁ ଅଧିକାଂଶ ଖଣି ଜରିମାନା ମଧ୍ୟ ପଇଠ କରିଥିଲେ। କିନ୍ତୁ IDC ଯେଉଁ ଖଣି କଥା ଆମେ କହିବା, ସେ ଜରିମାନା ପଇଠ କରିନଥିଲା, ଫଳରେ IDC କି ବନ୍ଦ କରାଯାଇଛି। ୟାକୁ ନେଇ କ'ଣ କହିବେ?
ସାର୍, IDC ପଇସା ଦେବ ବୋଲି କହୁଛି, ଶୀଘ୍ର ଦେଉ ଆଉ ଚାଲୁ କରିଦେଉ ସାର୍। ଆଉ
IDC ପଇସା ଦେବ, ପୁଣି ଥରେ ଖଣି ଚାଲିବ। IDC ପଇସା ଦେଲେ ପୁଣି ଥରେ ତାଙ୍କୁ ଖଣି ମିଳିବ କି ନାହିଁ? କାରଣ ଯାହା ଗାଇଡ଼ଲାଇନ୍ ରହିଛି, ଯେଉଁ ଖଣି ଗୁଡ଼ିକ ବନ୍ଦ କରିଦିଆଯାଇଛି, ଯେଉଁମାନେ ଯେଉଁ କାର୍ଯ୍ୟକ୍ଷମ ଖଣି ଗୁଡ଼ିକ ଥିଲା, ଯେତେବେଳେ ସେମାନେ ତାଙ୍କର ଜରିମାନା ପଇଠ କରିସାରିଛନ୍ତି, ସେମାନଙ୍କୁ ଆଗାମୀ ଭବିଷ୍ୟତରେ ପୁଣି ଥରେ ଖଣି ଉତ୍ତୋଳନ ପାଇଁ ତାଙ୍କୁ ପରମିସନ୍ ଦିଆଯାଇଛି, ତାଙ୍କୁ ଅନୁମତି ଦିଆଯାଇଛି। କିନ୍ତୁ ଯେଉଁମାନେ ଦେଇନାହାନ୍ତି, ଯେଉଁ 7ଟି ଖଣିର କଥା ଆସୁଛି କାର୍ଯ୍ୟକ୍ଷମ ଖଣି, ସେମାନେ ଯେତେବେଳେ ଜରିମାନା ପଇଠ କରୁନାହାନ୍ତି, ସେତେବେଳେ ତାହାକୁ ବନ୍ଦ କରିବାକୁ ସରକାର ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସରକାରଙ୍କର ନିର୍ଦ୍ଦେଶ ଗୋଟେ ପଟେ ଠିକ୍ ଅଛି, କାରଣ ଖଣି ଦୁର୍ନୀତି ଯଦି ହେଇଛି, ଖଣି ମାଫିଆମାନେ ଯଦି ଖଣି ଲୁଟ୍ କରିଛନ୍ତି, ଦେଶର ରାଜସ୍ୱ ହାନି କରିଛନ୍ତି, ରାଜ୍ୟର ମଧ୍ୟ ରାଜସ୍ୱ ହାନି କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଯେଉଁ ଲୋକମାନେ ଖଣିରେ କାମ କରୁଥିଲେ, ଯେଉଁ ଲୋକମାନେ ଖଣିରେ କାମ କରିକି ନିଜ ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କର ଭବିଷ୍ୟତ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଘେରକୁ ଚାଲିଯାଇଛି କି ପୁଣି ସେମାନେ ଭବିଷ୍ୟତକୁ କେମିତି ଦେଖିବେ, ଭବିଷ୍ୟତରେ ପୁଣି କ'ଣ କାମ କରିବେ। କାରଣ ଯାହା ଏଠାର ଅଧିବାସୀମାନେ କହୁଛନ୍ତି କି ସେମାନେ ଏଇ ଖଣି ଉପରେ ହିଁ ନିର୍ଭର କରିଥାନ୍ତି, ଖଣି ଖାଦାନରେ କାମ କରିକି ହିଁ ସେମାନେ ତାଙ୍କର ପ୍ରତିପୋଷଣ କରିଥାନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଖଣି ବନ୍ଦ ହେଇଯାଉଛି, କେଉଁଠି ନା କେଉଁଠି ସେମାନଙ୍କ ଜୀବନ ଦୁର୍ବିସହ ହେଇଯିବାର ଆଶଙ୍କା କରାଯାଉଛି ଏବଂ ସେମାନଙ୍କର ଭବିଷ୍ୟତ ପୁଣି ଥରେ ଅନ୍ଧାର ଭିତରକୁ ଠେଲି ହେଇଯିବାର ଆଶଙ୍କା କରାଯାଉଛି।
ଖଣି ଅଞ୍ଚଳର ଆଖପାଖ ଗାଁ ଲୋକଙ୍କ ମୁଣ୍ଡରେ କାମ ବନ୍ଦର ଚଡ଼କ। ଦିନେ ଖଣି ଅଞ୍ଚଳକୁ କାମ କରିବାକୁ ଯାଉଥିବା ଲୋକଙ୍କ ମଧ୍ୟରୁ କିଏ ଗାଁ ରାସ୍ତାରେ କାଠ କାଟୁଛି ତ ପୁଣି କିଏ ଦାଣ୍ଡ ପିଣ୍ଡାରେ ବସି ଚିନ୍ତାରେ ଅଛି। ସେପଟେ ରୋଜଗାର ବନ୍ଦ ହୋଇଯିବା ପରେ କେମିତି ଚଳିବ ପରିବାର, ଛୁଆ ପିଲାଙ୍କ ପାଠପଢ଼ାର ଖର୍ଚ୍ଚ କିଏ ବହନ କରିବ, ସେ ନେଇ ଚିନ୍ତାରେ ଗାଁ ଲୋକେ।
ଆମେ ବର୍ତ୍ତମାନ ମାଇନ୍ସକୁ ନିର୍ଭର କରୁଛୁ ଆଉ ମାଇନ୍ସ ନିର୍ଭର ଉପରେ ଆମେ ପରିବାର ଚଳାଉଛୁ। ଛୁଆ ପିଲା ପାଠ ପଢ଼ୁଛନ୍ତି, ସ୍କୁଲ ଯାଉଛନ୍ତି। ଆଉ ମାଇନ୍ସ ନ ଚାଲିଲେ ଆମେ ନିର୍ଭର ଆମର କେମିତି ଫ୍ୟାମିଲି ଆମେ ଚଳେଇ ପାରିବୁ?
ଏ ମାଇନ୍ସ ନ ଚଳିଲେ ଆମ ପିଲା ଛୁଆମାନଙ୍କୁ ଆଉ ଚଳେଇ ପାରିବୁନି। ସେଥିପାଇଁ ମାଇନ୍ସ ନିହାତି ଚାଲିବା ଦରକାର।
7ଟି ଖଣି ବନ୍ଦ ହୋଇଯିବା ପରେ ଏହା ସହିତ ଜଡ଼ିତ ଥିବା ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ କାମ ପାଉଥିବା କିଛି ଲୋକଙ୍କ ଅବସ୍ଥା ବର୍ତ୍ତମାନ ଦୁର୍ବିସହ ହୋଇଯାଇଛି। ପରିବହନ କ୍ଷେତ୍ରକୁ ଯଦି ଦେଖିବା, ଯେଉଁ 8000 ଟ୍ରକ୍, ଏଇ ଯେଉଁ ତିନୋଟି ମାଇନ୍ସ ଅଛି ଯୋଡ଼ା ନିକଟରେ, IDC, MESCO ଏବଂ ସିରାଜୁଦ୍ଦିନ, ଯାହାକି ଏଇ ତିନୋଟି ମାଇନ୍ସରେ କାମ କରୁଥିଲା, ତାହା ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏଇ ଟ୍ରକ୍ ଗୁଡ଼ିକ ବର୍ତ୍ତମାନ ଯୋଡ଼ା ଅଞ୍ଚଳରେ ଠିଆ ହୋଇ ରହିଛନ୍ତି ଏବଂ ପରିବହନ ଶିଳ୍ପ ସହିତ ଜଡ଼ିତ ଥିବା ପାଖାପାଖି 25,000ରୁ 30,000 ପରିବାର ଏବେ ଦୁର୍ବିସହ ଭିତରକୁ ଠେଲି ଯାଇଛନ୍ତି ଏବଂ ଖାସ୍ କରି ଯେଉଁମାନେ ଋଣ ନେଇ ଟ୍ରକ୍ କିଣିଥିଲେ, ସେମାନଙ୍କ ଅବସ୍ଥା ନ କହିଲେ ନ ଚଳେ।
ଏସବୁ ଭିତରେ ବାଣିଜ୍ୟ ଓ ପରିବହନର ଆଉ ଏକ ଜଟିଳ ଚିତ୍ରକୁ କଏଦ କରିଥିଲା ଆମ ଟିମ୍। ଖଣି ଅଞ୍ଚଳର ରାସ୍ତା କଡ଼ରେ ଛିଡ଼ା ହୋଇଥିଲା ମାଳ ମାଳ ଟ୍ରକ୍। ଦିନେ ଯେଉଁ ରାସ୍ତାରେ ଖଣିଜ ପରିବହନ ପାଇଁ ଟ୍ରକ୍ମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା, ଆଜି ବନ୍ଦ ହୋଇ ପଡ଼ି ରହିଥିଲା ସେସବୁ ଯାନବାହନ। ଧୂଳି ଧୂସର ଟ୍ରକ୍ ହିଁ ବୟାନ କରୁଥିଲା ଖଣି ଅଞ୍ଚଳର କରୁଣ ସତ। ଏସବୁ ଟ୍ରକ୍ ଚଲାଇ ହଜାର ହଜାର ଲୋକ ସେମାନଙ୍କର ପେଟପାଟଣା ପୋଷୁଥିଲେ। ହେଲେ ଏବେ ଆଶା ଆଶଙ୍କାରେ ସେମାନଙ୍କ ଭାଗ୍ୟ।
ଏଗା ଆମର ବହୁତ ମାନେ ପେଷ୍ଟି ଖରାପ ହେଇଗଲା ଆଜ୍ଞା। ଛୁଆ ପିଲା କେମିତି ଚାଲିବ ଆମର? ଆଉ କେବେ ଚାଲୁ ହେଇଯାଏଗା କିଛି ଠିକଣା ନାହିଁ। ସେତେବେଳେ ଆମେ 8-9 ଟ୍ରିପ୍ କରିଥିଲି ମାସକୁ, ଏବେ ତ 2 ଟ୍ରିପ୍ 1 ଟ୍ରିପ୍ ହେଉଛି।
କ'ଣ ବହୁତ ବହୁତ ଖରାପ ପରିସ୍ଥିତି ଆଉ ସାର୍, ଆଉ ଖାଇବାର ପାଇଁ ଏଇନା ପଇସା ନାହିଁ। ଆଉ ଆମର ଡେଲି ଯାହା କମଉଥିଲା ଆମେ ଡେଲି ଡିସକାଉଣ୍ଟ କରି ଚାଲୁଥିଲୁ। ଏଇନା ସେଇ ଏତିକି ଖରାପ ପଇସା ନାହିଁ ଯେ ଆମର ଖାଇବାର ବି ପଇସା ନାହିଁ। ଏଇସବୁ ଇଏ ଚାଲିଛି, ଦେଖନ୍ତୁ ଗାଡ଼ି ସବୁ ତ ଠିଆ ହେଇଛି। ଆଉ
ରାଜ୍ୟ ସରକାର 132 ଜଣ ଖଣି ଲିଜ୍ଧାରୀଙ୍କୁ ଜରିମାନା ଅର୍ଥ ପୈଠ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ମାତ୍ର 77 ଜଣ ଖଣି ମାଲିକ ଜରିମାନା ଅର୍ଥ ରାଜ୍ୟ ରାଜକୋଷକୁ ପୈଠ କରିଥିଲେ। ତେଣୁ ସମୁଦାୟ ଆଦାୟ ହେବାକୁ ଥିବା 17,500 କୋଟି ଟଙ୍କା ମଧ୍ୟରୁ ଆଦାୟ ହୋଇଥିଲା ମାତ୍ର 8,245 କୋଟି ଟଙ୍କା।
ଖଣି ବନ୍ଦ ହୋଇଯାଇଛି ସତ, ହେଲେ ଏବେ ବି ରାଜ୍ୟ ରାଜକୋଷକୁ ଆସିପାରିନି ପ୍ରାୟ 9,000 କୋଟି ଟଙ୍କା। ଜୋରିମାନା ବାବଦରେ ଓଡ଼ିଶାରେ ଖଣି ମାଲିକମାନଙ୍କଠାରୁ 17,500 ଟଙ୍କା ଆଦାୟ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ଆଦାୟ ହୋଇଛି ମାତ୍ର 8,289 କୋଟି।
ଜରିମାନା ଆଦାୟ ସମ୍ପର୍କିତ ସମସ୍ତ ତଥ୍ୟ ରାଜ୍ୟ ସରକାର ସିଇସି ବା ସେଣ୍ଟ୍ରାଲ ଏମ୍ପାୱାରମେଣ୍ଟ କମିଟି ନିକଟରେ ଦାଖଲ କରିଛନ୍ତି। ଏହା ସହିତ ବନ୍ଦ ହୋଇଥିବା ଖଣିର ତାଲିକା ମଧ୍ୟ ସିଇସିଙ୍କି ପ୍ରଦାନ କରାଯାଇଛି। ସିଇସି ଆସନ୍ତା 4 ତାରିଖରେ ଏହି ତଥ୍ୟକୁ ସୁପ୍ରିମକୋର୍ଟରେ ଉପସ୍ଥାପନା କରିବେ। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଖଣିଜ ଅଞ୍ଚଳ ବିକାଶ ପରିଷଦ ନାମରେ ଏସ୍ପିଭି ବା ସ୍ପେଶାଲ ପର୍ପଜ୍ ଭେହିକିଲ୍ ପାଇଁ ସ୍ୱତନ୍ତ୍ର ନିୟମାବଳୀ ଆଣିପାରନ୍ତି ସୁପ୍ରିମକୋର୍ଟ। ଫଳରେ ଜୋରିମାନା ବାବଦରେ ଆଦାୟ ଅର୍ଥ ଖଣି ଅଞ୍ଚଳର ବିକାଶ ପାଇଁ ବିନିଯୋଗ କରାଯାଇପାରିବ ଏବଂ ଖଣି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ଜୀବନର ମାନ ଉନ୍ନତ ହୋଇପାରିବ।
ଗୋଟିଏ ପଟେ ଖଣି ବନ୍ଦ ହେବା ଯୋଗୁଁ ଲୋକଙ୍କ ଜୀବନ ଜୀବିକା ଠପ୍ ହୋଇଯାଇଛି, ସେପଟେ ଖିଲାପକାରୀ ଖଣି ମାଲିକଙ୍କ ପାଇଁ ଆଇନଗତ ଲଢ଼େଇ ଏକ ବଡ଼ ଆହ୍ୱାନ। ସେଣ୍ଟ୍ରାଲ ଏମ୍ପାୱାର କମିଟି ବା ସିଇସି ଏନେଇ କ'ଣ ରିପୋର୍ଟ ଦେଉଛନ୍ତି, ସେପଟେ ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟ କ'ଣ ପଦକ୍ଷେପ ନେବେ, ଏମିତି ଅନେକ ପ୍ରଶ୍ନ ଏବେ ବି ଅସମାହିତ।
ଇତିହାସରେ ଏମିତି କୌଣସି ଦେଶ ନାହିଁ ଯିଏ ନିଜ ଖଣିଜ ସମ୍ପଦର ସଠିକ୍ ବିନିଯୋଗ ନ କରି ଏକ ବିକଶିତ ଦେଶ ହୋଇପାରିଛି। ପୂର୍ବ ଭାରତରେ ଥିବା ଖଣିଜ ପଦାର୍ଥ ଭରା ରାଜ୍ୟଗୁଡ଼ିକ ମଧ୍ୟରେ ଆମ ରାଜ୍ୟ ଓଡ଼ିଶା ଅନ୍ୟତମ। କିନ୍ତୁ ପ୍ରଚୁର ଖଣିଜ ସମ୍ପଦ ଥିବା ସତ୍ତ୍ୱେ ଦେଶର ଗରିବ ତାଲିକାରେ ଓଡ଼ିଶାର ନାମ ସର୍ବାଗ୍ରେ। ଓଡ଼ିଶାର ମାଟି ତଳେ ଲୁହାପଥର, ମାଙ୍ଗାନିଜ୍, ବକ୍ସାଇଟ୍, କୋଇଲା ସମେତ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଭରି ହୋଇ ରହିଛି। କିନ୍ତୁ କିଛି ଅସାଧୁ ଓ ମୁନାଫାଖୋର ବ୍ୟବସାୟୀ ଦୀର୍ଘଦିନ ହେବ ଏହା ଉପରେ କବ୍ଜା କରି ବସିଥିଲେ। ଆଇନ ଆଖିରେ ଧୂଳି ଦେଇ କୋଟି କୋଟି ଟଙ୍କାର ଖଣିଜ ପଦାର୍ଥ ରପ୍ତାନୀ କରି ମାଲାମାଲ ହୋଇଥିଲେ। ଅଭିଯୋଗ ଅନୁସାରେ 2000 ମସିହାରୁ 2012 ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷ ଧରି ଏହି ଖଣି ମାଫିଆମାନେ ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ରାଜ୍ୟ ରାଜକୋଷକୁ ହଜାର ହଜାର କୋଟି ଟଙ୍କାର ଚୂନ ଲଗାଇଥିଲେ। ଏପରିକି ନିର୍ଦ୍ଧାରିତ ଲିଜ୍ ମିଳିଥିବା ଅଞ୍ଚଳଠାରୁ ଅଧିକା ଅଞ୍ଚଳ ଖଣି ଉତ୍ତୋଳନ କରିଥିଲେ।
ସଞ୍ଜ ହେବାକୁ ବସିଥାଏ, ଖଣି ଅଞ୍ଚଳରୁ ବାହାରିଥିଲା ଆମ ଟିମ୍। କିନ୍ତୁ ଏକଥାକୁ ବି ଆମେ ହୃଦବୋଧ କରିସାରିଥିଲୁ ଯେ ଖଣି ମାଫିଆଙ୍କୁ କାବୁ କରିବା ଯେତିକି ବଡ଼ ଆହ୍ୱାନ, ଶିଳ୍ପାୟନ ଓ ଖଣି ଖନନକୁ ଉଚିତ ଢଙ୍ଗରେ ଆଗକୁ ନେଇ ଲୋକଙ୍କୁ ସେମାନଙ୍କ ଜୀବନ ଜୀବିକାର ରାହା ଦେଖାଇବା ବି ସେତିକି ଜରୁରୀ।